ଜୟ ସୀତାରାମ। ଆଜିକା ଭିଡ଼ିଓ ନା ଆପଣଙ୍କୁ ହସ ଲାଗିବ ଆଉ ଆଶ୍ଚର୍ଯ୍ୟ ବି ଲାଗିବ, କାହିଁକିନା ୱାର୍ଲଡ କ୍ରିକେଟ ଇତିହାସରେ ଏମିତି କେବେ ହେଇନି ଯାହା ପାକିସ୍ତାନ କ୍ରିକେଟ ବୋର୍ଡ ତା ପିଲାମାନଙ୍କ ସହିତ କରିଛି, ତା ଖେଳାଳିମାନଙ୍କ ସହିତ। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ ନା? ନାଇଁ, ସତ କହିଗଲେ ଆଶ୍ଚର୍ଯ୍ୟ ନ ଲାଗିପାରେ, କାହିଁକିନା ତାଙ୍କ ପାଇଁ ଏଗୁଡ଼ା ସବୁ କମନ୍ କଥା। ଆମ ଦେଶରେ ନା ଛୁଆମାନଙ୍କ ପକେଟରେ ହାତ ପୁରେଇ ଦେଲେ ଚକୋଲେଟ୍ ବାହାରିବ, କିନ୍ତୁ ତାଙ୍କ ଦେଶରେ ଛୁଆମାନଙ୍କ ପକେଟରେ ହାତ ପୁରେଇ ଦେଲେ ବମ୍ ବାହାରିବ। ଏଇଟା ତାଙ୍କ ପାଇଁ ସାଧାରଣ କଥା, ଆମ ପାଇଁ ଆଶ୍ଚର୍ଯ୍ୟ ଲାଗିପାରେ। ଏମିତି କ'ଣ ହେଲା ଆଶ୍ଚର୍ଯ୍ୟ ଲାଗିବ, ସେଇଟା ବି କହିବି। ଆଉ ବିରାଟ କୋହଲି କି ପାକିସ୍ତାନୀ ମାନେ ଶୋଧିବା ଆରମ୍ଭ କଲେଣି, ଟ୍ରୋଲ କରିବା ଆରମ୍ଭ କଲେଣି। କାହିଁକି ଟ୍ରୋଲ କଲେ ସେଇଟା ବି କହିବି। ଆଉ ସଞ୍ଜୁ ସାମସନଙ୍କୁ ଏଇକା ମେ ବି ଫାଇନ୍ ପକେଇପାରେ ଆଇସିସି, ସେଇଟା କାହିଁକି ସେଇଟା ବି ଜଣେଇବି। ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ। ତା ପୂର୍ବରୁ ହାପି ହୋଲି ସମସ୍ତଙ୍କୁ। ରିକ୍ୱେଷ୍ଟ ଏଇଆ ଯେ ଓଡ଼ିଶାରେ ମୁଁ ଯେଉଁ ଟାଇପ୍ର ଭିଡ଼ିଓ କରୁଛି, cricket analysis, cricket review, cricket news, ଆମ ଆଇପିଏଲ୍ରେ ଗାଁରେ କେମିତି ସେଲିବ୍ରେଟ୍ କରାଯାଏ, ଗଲି କ୍ରିକେଟ ଚ୍ୟାଲେଞ୍ଜ, ମୁଁ କ୍ରିକେଟର ଏତେ ସବୁ ଭିଡ଼ିଓ ଅପଲୋଡ଼ କରୁଛି, କିନ୍ତୁ ସେହି ଟାଇପ୍ର ସପୋର୍ଟ ମୋତେ ଆପଣମାନଙ୍କଠାରୁ ମିଳୁନି। ସତ କହୁଛି, ମୁଁ କେବେ କୌଣସି କଥା ମନରେ ରଖେନି। ଆପଣଙ୍କ ମୋବାଇଲ ଫୋନ୍, ଆପଣଙ୍କ ମନ, ଆପଣ ଯାହାକୁ ନେଇ ତାକୁ ସବସ୍କ୍ରାଇବ୍ କରିପାରିବେ, କିନ୍ତୁ ଆଟଲିଷ୍ଟ ଯେହେତୁ ମୁଁ ଓଡ଼ିଆ ପୁଅ, ଓଡ଼ିଆ ଭାଇମାନଙ୍କର ସପୋର୍ଟ ଦରକାର। ମୁଁ କେବେ ଲାଇକ୍ ଭ୍ୟୁଜ୍ ପାଇବା ପାଇଁକି କୌଣସି ଡବଲ ମିନିଂ କମେଡ଼ି ଭିଡ଼ିଓ ତିଆରି କରିପାରିବିନି କି କାହାକୁ ଖରାପରେ ଗାଳି କରିପାରିବିନି। ଆଜ୍ ଏ କ୍ରିକେଟ ଲଭର ମୁଁ କ୍ରିକେଟ ଉପରେ ଏ ଟାଇପ୍ର ଭିଡ଼ିଓ ଆଣିବି ନା, ମୁଁ ଆପଣଙ୍କୁ କଥା ଦେଉଛି, ଓଡ଼ିଶାର କ୍ରିକେଟ ଇତିହାସରେ ଏ ଟାଇପ୍ର କଣ୍ଟେଣ୍ଟ କେହି ଆଣିନଥିବେ। ଆଗକୁ ମୁଁ ଲାଇଭ୍ ରିଆକ୍ସନ୍, ଆଇପିଏଲ୍କୁ କେମିତି ସେଲିବ୍ରେଟ୍ କରାଯାଏ ଆମ ଗାଁରେ, ଗଲି କ୍ରିକେଟ ଚ୍ୟାଲେଞ୍ଜ, କେତେ ଖେଳର ଫ୍ୟାନ୍ ଉପରେ ସବୁ ଭିଡ଼ିଓ, ୟୁନିକ୍ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଆଣିବା ପାଇଁ ଯାଉଛି। କିନ୍ତୁ ହାତ ଯୋଡ଼ିକି ରିକ୍ୱେଷ୍ଟ, ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ, ଯଦି ଭଲ ଲାଗିବ, ତାହେଲେ ଆପଣ ସବସ୍କ୍ରାଇବ୍ କରିବେ। ଓଡ଼ିଆ ପୁଅକୁ ଓଡ଼ିଆ ପୁଅର ସପୋର୍ଟ, ମାନେ ସପୋର୍ଟ ଦରକାର, ନହେଲେ ଆପଣଙ୍କ ମନ ଆପଣଙ୍କ ଇଚ୍ଛା। ଆସନ୍ତୁ ଆରମ୍ଭ କରିବା ଆଜିକାର ଟପିକ୍। ପାକିସ୍ତାନ କ'ଣ ଏମିତି ହେଲା, କାହିଁକି ଆମେ ହସିବା, କାହିଁକି ଆଶ୍ଚର୍ଯ୍ୟ ଲାଗିବ? ଆଉ ଓଡ଼ିଶା ମାନେ ସରି, ଇଣ୍ଡିଆର ଇତିହାସରେ, ୱାର୍ଲଡର ଇତିହାସରେ କ୍ରିକେଟର ଯେଉଁମାନେ ରହିଲେ, ଏମିତି କେବେ ହେଇନି। କ'ଣ ହେଲା ମୁଁ ଆପଣଙ୍କୁ ବୁଝାଉଛି। ପାକିସ୍ତାନ ଫାଷ୍ଟ ମନା କଲା ଆମେ ଖେଳିବୁନି। କାହିଁକି ନା ଯେହେତୁ ବାଂଲାଦେଶକୁ ତମେ ସପୋର୍ଟ କଲ, ମାନେ ଖେଳେଇଲ ନାହିଁ, ସେ ଟପିକ୍ ଅଲଗା, ଠିକ୍ ଅଛି। କିନ୍ତୁ ଆମେ ଜାଣିଥିଲୁ ପାକିସ୍ତାନ ଖେଳିବ, କାହିଁକି ନା ତାର ପଇସାର ବହୁତ ଅଭାବ ଚାଲିଛି ଆଉ ସେ ଇଣ୍ଡିଆ ସହିତ ଖେଳିଲେ ତାର ବହୁତ ରେଭିନ୍ୟୁ ଜେନେରେଟ୍ ହେବ। କିନ୍ତୁ ଯେହେତୁ ବାଂଲାଦେଶକୁ ଖେଳା ଗଲା ନାହିଁ ଟି20, ତାଇ ବାଂଲାଦେଶକୁ ଖେଳାଗଲାନି କାହିଁକି ନା ତା ଗୁଣରୁ ଖେଳାଗଲାନି। ତାକୁ କୁହାଗଲା ତମେ ଆସି ଖେଳ, ସେ କହିଲା ଆମେ ଇଣ୍ଡିଆରେ ଖେଳିବୁନି, ଆମର ସବୁ ମ୍ୟାଚ୍ ଶ୍ରୀଲଙ୍କାକୁ ସିଫ୍ଟ କରାଯାଉ। ଏଇଟା ଇମ୍ପସିବଲ୍। ଏଇଟା ଗାଁ ଗଲି କ୍ରିକେଟ ନୁହେଁ ଯେ ଏ ପିଚ୍ରେ ବର୍ଷା ହେଇଛି, ମାଟି ପିଚ୍ ଓଦା ହେଇଗଲା, ତମକୁ ସାଙ୍ଗେ ସାଙ୍ଗେ ଢଳେଇ ପିଚ୍ କି ନିଆଯିବ। ଏଇଟା ଗାଁରେ ହୁଏ। ସେଥିପାଇଁ ଆଇସିସି କହିଲା ତୁ ଭାଡ଼ ମେ ଯା, ତୋ ଜାଗାରେ ମୁଁ ସ୍କଟଲ୍ୟାଣ୍ଡକୁ ଖେଳିଦେବି। ଚୁପ୍ ହେଇକି ବସି ପଳେଇଲା ବାଂଲାଦେଶିଆ। ବୁଝିପାରିଲେ ନା ବୁଝିପାରିଲେନି? ପାକିସ୍ତାନ କହିଲା କ'ଣ ମୋ ଭାଇ କି ବାହାର କରିଦେଲ, ଛାତି ପିଟିଲା, ମୋ ଭାଇ କି ବାହାର କରିଦେଲ, ଆମେ ବି ଖେଳିବୁନି। ଇଣ୍ଡିଆର ସମସ୍ତେ ଜାଣିଥିଲେ ପାକିସ୍ତାନ ଇଣ୍ଡିଆ ସହିତ ଖେଳିବ ଫେବୃଆରୀ 15ରେ। ତାଙ୍କର ଆରେ ଯଦି ମୁଁ ଜବାବ ଦେବି ନା, ମୋର ସେତିକି ଔକାତ ଥିବା ଦରକାର। ପାକିସ୍ତାନ ସେତିକି ଔକାତ ନାହିଁ, ସେ କାହାକୁ ଏମିତି ମୁହଁ ଟାଣ କରି କହିପାରିବ। କାହିଁକିନା ମୁହଁ ଟାଣ କରିବା ପାଇଁ କି ପାଖରେ ପକେଟରେ ପଇସା ଥିବା ଦରକାର, କିନ୍ତୁ ହାତରେ କ'ଣ ଅଛି? ଭିକ ମାଗିବା ପାଇଁ କଟୋରା ଅଛି। କାରଣ ସେ ଏତେ ଦୁର୍ବଳ କଣ୍ଟ୍ରି ହେଇଗଲାଣି। ବହୁତ ପ୍ଲାନ୍ କଲା, ବହୁତ ଛାତି ବଢ଼େଇଲା, ଆମେ ଖେଳିବୁନି, ଆମ ପାଇଁ କ୍ରିକେଟ ବୋର୍ଡ ଇଏ, ଆମେ ଇଏ, ଆମେ ସିଏ। କିନ୍ତୁ ଯୋଉ ଛିପ ପକେଇଥିଲା ସେଇ ଛିପକୁ ସେ ଚାଟିଲା। ଫେବୃଆରୀ 15 ଖେଳିଲା, ଫେବୃଆରୀ 15 ଖେଳିଲା। ଗୁଡ଼ାଏ ସର୍ତ୍ତ ବି ଦେଲା ଆଇସିସି କି, ଗୁଡ଼ାଏ ସର୍ତ୍ତ ବି ଦେଲା। ମୁଁ ଯଦି ଇଣ୍ଡିଆ ସହିତ ଖେଳିବି, ଯେତିକି ରେଭିନ୍ୟୁ ଜେନେରେଟ୍ ହେଉଛି ମୁଁ ତାଠୁ ଅଧିକ ମାଗ କରୁଛି, ମୋତେ ଅଧିକ ପଇସା ଦିଅ। ଆରେ ଭିକ ମାଗିବାର ଅଛି, ମୁହଁ ଖୋଲିକି ଭିକ ମାଗ, ଏତେ ପ୍ଲାନିଂ କରିବାର କ'ଣ ଥିଲା? ନିଜର ଯାହା ଯାହା ଫାଇଦା ସବୁ ବିସିସିଆଇକି ଜଣେଇଦେଲା, ସରି, ଆଇସିସି ଜଣେଇଦେଲା। ସେପଟେ ବାଂଲାଦେଶ ବସି ଭାବୁଥିଲା, ଆରେ ଶଳା, ତୁ ମୋ ପାଇଁ କି ଖେଳିଲୁ ନାହିଁ ଯେ, ବାକି ତୁ ଯାହା ମାଗ କରୁଛୁ ସବୁ ତ ତୋ ପାଇଁ ମାଗୁଛୁ, ମୋ ପାଇଁ କ'ଣ ମାଗିଲୁ? ବାଂଲାଦେଶ ପାଇଁ ବି ଛୋଟ ମୋଟ କିଛି ଜିନିଷ ମାଗିଥିଲା। ଉପରେ ଜୟ ସାହେବ ହେଇଛି ଆଇସିସିରେ, କହିଲା ତୁ ଭାଡ଼ ମେ ଯା, ତୁ ନ ଖେଳେ, ଝାଡ଼ିକି ମନା କରିଦେଲା ମୁହଁରେ। ମଲ୍ଲି ମଲ୍ଲି ହେଇକି ପାକିସ୍ତାନ ଖେଳିଲା, ପକେଇଥିବା ଛେପକୁ ଚାଟିଲା। କ'ଣ ହେଲା ମୁଁ ତମକୁ କହୁଛି ଶୁଣ। ନ୍ୟୁଜ୍ ଆସିଛି, ଯେତେବେଳେ ପାକିସ୍ତାନ ଇଣ୍ଡିଆ ମ୍ୟାଚ୍ ହେଲା, ଧୂଆଁଧାର ଭାବେ ଯେତେବେଳେ ପାକିସ୍ତାନ ହାରିଲା, ଡ୍ରେସିଂ ରୁମ୍ରେ ପିସିବିର ଚେୟାରମ୍ୟାନ୍ କିଏ? ମୋହସିନ ନକଭି। ମୋହସିନ ନକଭି ସିଏ ମେସେଜ ଆସିଛି, ଯେତିକି ଆମେ ନ୍ୟୁଜ୍ ପାଇଛୁ, ଇଣ୍ଡିଆ ସହିତ ତମେ ହାରିଲା ପରେ ପ୍ରତି ପିଲାଠାରୁ, ପ୍ରତି ପିଲା ଯେତିକ ଖେଳାଳି ଖେଳୁଥିଲେ ତାଙ୍କଠାରୁ 50 ଲକ୍ଷ ଫାଇନ୍ ପାକିସ୍ତାନ କ୍ରିକେଟ ବୋର୍ଡ ତମଠୁ ନେବ। 50 ଲକ୍ଷ ଫାଇନ୍ ମାନେ ପାକିସ୍ତାନରେ 50 ଲକ୍ଷ ପାକିସ୍ତାନ ରୁପି ଯାହା ଥିବ ତମଠୁ ଆଦାୟ କରିବ ପିସିବି, ପାକିସ୍ତାନ କ୍ରିକେଟ ବୋର୍ଡ। ଏମିତି କେବେ ହେଇନି। ଯେତେବେଳେ କୌଣସି କଣ୍ଟ୍ରି ୱାର୍ଲଡ କପ୍ ଜିତିକି ଯାଏ, ସେଇ ବୋର୍ଡ ତାଙ୍କୁ 5 କୋଟି, 6 କୋଟି, 10 କୋଟି ଦିଅନ୍ତି। ଆଉ ଯଦି ହାରିକି ଯାଏ, ଏମିତି କିଛି ଫାଇନ୍ ପକାନ୍ତିନି।
କେବେ ଫାଇନ୍ ମେ ବି କ୍ୟାପ୍ଟେନ୍ ଚେଞ୍ଜ କରିପାରନ୍ତି, ମେ ବି ଷ୍ଟ୍ରାଟେଜି ଚେଞ୍ଜ କରନ୍ତି। ପାକିସ୍ତାନ ଏକା ଏତେ ଦୁର୍ବଳ କଣ୍ଟ୍ରି ହେଇଗଲାଣି, ଏତେ ଦୁର୍ବଳ କଣ୍ଟ୍ରି ହେଇଗଲାଣି। ସିଏ କ'ଣ କହିଲା? ସେ କହିଲା, ଭାଇ, ତମ ସକାଶେ ଆମେ ଭାଇ ବେଜିତ ହେଲୁ, ଦୁନିଆ କଣ୍ଟ୍ରି ଆମକୁ ବହୁତ ବେଇମାନ ବୋଲି କହିଲେ। ଆଉ ସତରେ ବି ଆମେ ବେଇମାନ, କାରଣ ଚୋରକୁ ଚୋର କଲେ ଚୋରକୁ ଖରାପ ଲାଗେ। ଆମେ ଜାଣିଛୁ ଆମେ ବେଇମାନ, କିନ୍ତୁ ଲୋକ ଯେତେବେଳେ ମୁହଁରେ ଆମକୁ ବେଇମାନ କରୁଛନ୍ତି, ଭାରି ଖରାପ ଲାଗୁଛି। ସେଥିପାଇଁ କି ତମର ଯେଉଁ ଏତେ ସୁନ୍ଦର ପରଫର୍ମାନ୍ସ ତମେ କରିଦେଲ, ଏତେ ସୁନ୍ଦର ସୁନ୍ଦର ଖେଳିଦେଲ, ତମକୁ ଆମେ ତମେ 50 ଲକ୍ଷ ଟଙ୍କା ଫାଇନ୍ ଦିଅ ପିସିବି କି, ପାକିସ୍ତାନ କ୍ରିକେଟ ବୋର୍ଡକୁ। ମଜା କଥା ଜାଣିଛ? ପାକିସ୍ତାନ ପିଲାମାନଙ୍କ ସାଲେରୀ ଥିଲା ଏ ୱାର୍ଲଡ କପ୍ ଖେଳିବା ପାଇଁ 25 ଲକ୍ଷରୁ 30 ଲକ୍ଷ ଭିତରେ ଆପ୍ରୋକ୍ସିମେଟଲି, କିନ୍ତୁ ଶଳା ଫାଇନ୍ ଦେବେ 50 ଲକ୍ଷ। ମଜା କଥା ହେଲା, ହାରାମଜାଦା ଫାରାନ, ଯେ ସାହବଜାଦା ଫାରାନ ଅଛି, ସିଏ ତ ଭଲ ଖେଳିଛି, ଶଳା ତା ଉପରେ ବି ଫାଇନ୍ ପଡ଼ିଛି। ସମସ୍ତେ ନା, ସବୁ ପ୍ଲେୟାର ଭିତରେ ସିଏ ବି ଆସୁଛି ନା। ସେ ଯେତେବେଳେ ଏୟାରପୋର୍ଟରୁ ଓହ୍ଲେଇଥିବେ, ମେସେଜ ଆସିଥିବ ଭାରି, ବାବା ଆଇଲା ଭାରି ପାକିସ୍ତାନ, ହଁ ବଢ଼ିଆ ଅଛି, 50 ଲକ୍ଷ ଛାଡ଼ିଦେବ ଆକାଉଣ୍ଟକୁ। ମାନେ ଭାବ, ୱାର୍ଲଡ ଇତିହାସରେ ଏମିତି କେବେ ମଜା ହେଇନି। ତାଙ୍କ ପାଇଁ କମନ୍ କଥା, ଏ ତାଙ୍କ ଦେଶରେ ସବୁ ଚଳେ। ସେ ସବୁ ଉଲ୍ଟା, ସେ ସବୁ ଉଲ୍ଟା ପାଟିଆ। ଆମେ ଯାହା କରିବୁ ସେ ତ ଉଲ୍ଟା କରିବି, ସିମ୍ପଲ୍। ଏଇଠୁ ଜାଣିପାରିଲେ ଗୋଟେ ଜିନିଷ। ସେକେଣ୍ଡ ଜିନିଷ ହେଲା, ବିରାଟ କୋହଲିକି ଏକ ଟ୍ରୋଲ୍ ଚାଲିଛି ପାକିସ୍ତାନରେ। ବିରାଟ କୋହଲି ଟ୍ରୋଲ୍ କରାଯାଉଛି କାହିଁ ଜାଣିଛ? ମଜା ତ କହିବି। ହାରାମଜାଦା ଫରାନ, ଯେ ସାହବଜାଦା ଫରାନ, ସିଏ ବିରାଟ କୋହଲି କି ଟି20 ୱାର୍ଲଡ କପ୍ ସ୍କୋରରେ କାଟିଦେଲା। ବିରାଟ କୋହଲି ସ୍କୋର ଥିଲା 319 ପାଖାପାଖି 2014 ଏଡିସନରେ। ସେ ତାକୁ କାଟିଦେଲା, 319 କ୍ରସ୍ କରି 383 ନା 82 ଯାହା ଗୋଟା କେମିତି ବାଡ଼େଇଦେଲା। ସେଥିପାଇଁ କି ପାକିସ୍ତାନ କ୍ରିକେଟ ବୋର୍ଡ ସବୁ ବସି କ'ଣ କହୁଛନ୍ତି ତାଙ୍କ ଏକ୍ସ କ୍ରିକେଟର ମାନେ, ବିରାଟ କୋହଲି ସିଏ ଆମ ଆଗରେ ଛୁଆ, ସାହବଜାଦା ଫରହାନ ଅସଲି କିଙ୍ଗ। ମାନେ ଭାବ, ଗୋଟେ ଏଡିସନରେ, ଗୋଟେ ମାନେ ଏଇ ମ୍ୟାଚ୍ରେ ସାହବଜାଦା ଫରହାନ ଏମିତି ଭଲ ବ୍ୟାଟ୍ସମ୍ୟାନ୍ ବ୍ୟାଟିଂ କରିଦେଲା, ତମେ ତାକୁ ନେଇ ଡାଇରେକ୍ଟ ବିରାଟ କୋହଲି ସହିତ ତୁଳନା କଲ। ତୁଳନା କଲ ତ କଲ, କହୁଛ ବିରାଟ କୋହଲି ଠାରୁ ସବୁଠୁ ବେଷ୍ଟ ଖେଳିଲା ସାହବଜାଦା ଫରହାନ। ମୁଁ ସେଥିପାଇଁ କହିଲି, ତାଙ୍କ ପାଇଁ ଏଇଟା କିଛି ଆଶ୍ଚର୍ଯ୍ୟଜନକ କଥା ନୁହେଁ। ଛୁଆ ଜନ୍ମ ହଉ ହଉ AK-47 ଧରି ଜନ୍ମ ହେଉଛି ସେ ଏରିଆରେ, ତାଙ୍କ ପାଖରେ କମନ୍ କଥା। ଯିଏ ଭଲ ଖେଳିଲା ତାକୁ ବିରାଟ କୋହଲି ସହିତ ତୁଳନା କରିଦେଲା। ମୁଁ ତ ଗୋଟେ ଗ୍ୟାରେଣ୍ଟି ଦେଉଛି, ଆଜି ପର୍ଯ୍ୟନ୍ତ ପାକିସ୍ତାନର ଯେକୌଣସି ପ୍ଲେୟାରକୁ ବିରାଟ କୋହଲି ସହିତ ତୁଳନା କରାଯାଇଛି, ବିରାଟ କୋହଲି ତା କ୍ୟାରିୟର ଖାଇ ଦେଇଛି। ଏକ୍ଜାମ୍ପଲ ଅହମ୍ମଦ ସେଜାଦ। ଅହମ୍ମଦ ସେଜାଦ ବିରାଟ କୋହଲି ଭଳିଆ ଲୋକ ଦେଖିବା ପାଇଁ। ପାକିସ୍ତାନରେ ଗୋଟେ ଦୁଇଟା ମ୍ୟାଚରେ ଭଲ ଖେଳିଲା, ସାଙ୍ଗେ ସାଙ୍ଗେ ତାକୁ ବିରାଟ କୋହଲି ସହିତ ତୁଳନା କରିଦେଲେ। ଆଜି ଟିଭି ଶୋରେ ବସି ଜ୍ଞାନ ବାଣ୍ଟୁଛି। ତାର ଚେଲା ହେଲା ହାରାବଜାଦା ଫରହାନ। ସାହବଜାଦା ଫରହାନ ଆଇଡଲ ହେଲା କିଏ? ଅହମ୍ମଦ ସେଜାଦ। ଅଇକା ଆକୁ ତୁଳନା କରାଯାଇଛି କାହାକୁ? ବିରାଟ କୋହଲି ସହିତ। ସବୁଠୁ ମେନ୍ ତୁଳନା କରିଥା ବାବର ଆଜମ, କିଙ୍ଗ, ବିରାଟ କୋହଲିର ବାପା, ବିରାଟ କୋହଲିର ବାପା। ଏବେ ବାବର ଆଜମ କ'ଣ କରୁଛି? କରାଚି ଏୟାରପୋର୍ଟରେ ଭିକ ମାଗୁଛି ବସି, ଟାୟାର ପଙ୍କଚର ସିଲେଇ କରୁଛି। ବାବର ଆଜମ ହାଲତ ଏଇଆ। ଯାହା ସହିତ ବିରାଟ କୋହଲି କି ତୁଳନା କରାଯାଇଛି ପାକିସ୍ତାନ ପ୍ଲେୟାର, ବିରାଟ କୋହଲି କିଛି ନ କହି ତା କ୍ୟାରିୟର ଖାଇ ଦେଇଛି। ଏବେ କ୍ୟାରିୟର ଖାଇବ ହାରାମଜାଦା ଫରହାନ। ଏ ସାହବଜାଦା ଫରହାନ କହୁନି ମୁଁ ଏତେ ସ୍କୋର କରିଦେଲି। ମୁଁ ଗୋଟେ ତମକୁ ମୁଁ କେବେ ପବନ ଫୋପାଡ଼େନି, ପୁରା ରିଏଲ୍ ଡାଟା ନେଇକି ଆଇଛି। 2014ରେ କୋହଲି 319 କୋଉ ମାନେ କୋଉ ଟିମ୍ ଏଗନେଷ୍ଟରେ କଲା, ହାରାମଜାଦା ଫରହାନ ଯୋଉ 383 ନା କେତେ ବାଡ଼େଇଛି, କାହା ଏଗନେଷ୍ଟରେ ବାଡ଼େଇଛି, ମୁଁ ତମକୁ ଅସଲି ତଥ୍ୟ ଜଣାଉଛି। କିଙ୍ଗ କାହିଁକି କୁହାଯାଇଛି ବିରାଟ କୋହଲି, ମୁଁ ତମକୁ କହୁଛି। ଦେଖ, 2014ରେ ପାକିସ୍ତାନ ସହିତ ବିରାଟ କୋହଲି କଲା 36 ରନ୍, ହାରାମଜାଦା ଫରହାନ ଇଣ୍ଡିଆ ସହିତ କଲା 0। 2014ରେ ୱେଷ୍ଟଇଣ୍ଡିଜ, ଯେତେବେଳେ ଗେଲ୍, ରଥି ମହାରଥୀ ଖେଳୁଥିଲେ, ଟପ୍ରେ ଥିଲା ୱେଷ୍ଟଇଣ୍ଡିଜ, ତା ଏଗନେଷ୍ଟରେ ବିରାଟ କୋହଲି କଲା 54। ଏପଟେ ଆମର ନେଦରଲ୍ୟାଣ୍ଡ ସହିତ ସାହିବଜାଦା ଫରହାନ କଲା 47 ରନ୍ ନେଦରଲ୍ୟାଣ୍ଡ ସହିତ, ଯୋଉଠି ବିରାଟ କୋହଲି ୱେଷ୍ଟଇଣ୍ଡିଜ ସହିତ 54 କଲା। ଅଷ୍ଟ୍ରେଲିଆ ସହିତ ବିରାଟ କୋହଲି କଲା 23 ରନ୍। ଏପଟେ ୟୁଏସ୍ଏ ସହିତ ଯେ ନୂଆ ମାଟିରୁ ବାହାରିକି ଆସିଛି, ଆର ବର୍ଷ ଯିଏ ବାମ୍ଫ ଦେଇଥିଲା କାହାକୁ, ପାକିସ୍ତାନକୁ ନାକରେ କନ୍ଦେଇଥିଲା, ତା ଏଗନେଷ୍ଟରେ କଲା 73। ବାଂଲାଦେଶ, ସେତେବେଳେ ବାଂଲାଦେଶ ଆହୁରି ଟପ୍ ଥିଲା ତମମାନଙ୍କ ଭଳିଆ, ଯୋଉ ଏକ ତମ ଭାଇ, ତା ଏଗନେଷ୍ଟରେ ବିରାଟ କୋହଲି 57। ସାହିବଜାଦା ଫରହାନ କଲା ନାମିବିଆ ଏଗନେଷ୍ଟରେ 100, ନାମିବିଆ। ସେମିଫାଇନାଲରେ ନକଆଉଟ୍ ମ୍ୟାଚ୍ରେ ବିରାଟ କୋହଲି ସାଉଥ ଆଫ୍ରିକା ଏଗନେଷ୍ଟରେ କଲା 72। ସାଉଥ ଆଫ୍ରିକା, ସେତେବେଳର ସାଉଥ ଆଫ୍ରିକା ମନେ ରଖିଥାଅ। ତମେ କଲ ଇଂଲଣ୍ଡ ସହିତ 63, ସବୁ ମ୍ୟାଚ୍ ହାରିଲ, ହାରିଗଲ 63। England normal match, knockout match ନୁହେଁ, ନକଆଉଟ୍ ମ୍ୟାଚ୍ରେ ହଗିଦେଲ। ଫାଇନାଲରେ ସେତେବେଳେ ଶ୍ରୀଲଙ୍କା ସହିତ ଫାଇନାଲ, ଶ୍ରୀଲଙ୍କାରେ କିଏ ଖେଳୁଥିଲା ଜାଣିଛ? ଦିଲସାନ ଜୟବର୍ଦ୍ଧନା, ସାଙ୍ଗାକାରା, ସବୁତକ ମ୍ୟାଚ୍ ୱିନର କୁଶାଲ ପରେରା। ତା ଏଗନେଷ୍ଟରେ ଫାଇନାଲରେ କିଏ କେତେ କଲା ଜାଣିଛ? ବିରାଟ କୋହଲି 77। ତମେ ଏବେକା ଶ୍ରୀଲଙ୍କା ଏଗନେଷ୍ଟରେ, ଏବେକା ଆଣ୍ଡୁ ପାଣ୍ଡୁ ମାଣ୍ଡୁ ଖେଳୁଛନ୍ତି ଶ୍ରୀଲଙ୍କାରେ, ତା ଏଗନେଷ୍ଟ 100 କଲୁ। ସାହିବଜାଦା ଫରହାନ କାହା ଏଗନେଷ୍ଟ 100 କଲା ଜାଣିଛ? ୟୁଏସ୍ଏ। 100 ନୁହଁ, ରନ୍ କାହା ଏଗନେଷ୍ଟ କଲା? ନେଦରଲ୍ୟାଣ୍ଡ, ୟୁଏସ୍ଏ, ନାମିବିଆ।
ମେନ୍ ଟିମ୍ ଇଣ୍ଡିଆ ଆଗରେ ଆସିଲା, ହଗିଦେଲା, ଏଡ଼େ ମୋଟାର ହଗିଲା। ତାପରେ ତା ଇଂଲଣ୍ଡ ସହିତ ଗୋଟେ ମ୍ୟାଚ୍ 63, ଶ୍ରୀଲଙ୍କା ଆଣ୍ଡୁ ପାଣ୍ଡୁ ସହିତ 100 କଲା। ବିରାଟ କୋହଲି କାହା ସହିତ ମ୍ୟାଚ୍ ଖେଳିଥିଲା? ସେମି ଫାଇନାଲ ନକଆଉଟ୍ ମ୍ୟାଚ୍ରେ ସାଉଥ ଆଫ୍ରିକା ଏଗେନଷ୍ଟ 72 ମାଇଲା। ଶ୍ରୀଲଙ୍କା ଏଗେନଷ୍ଟରେ ଫାଇନାଲରେ 77 ମାଇଲା। ସେତେବେଳେ ଶ୍ରୀଲଙ୍କା ଥିଲା, ଦିଲସାନ ବାରମ୍ବାର କହୁଛି, ଟପ୍ ଶ୍ରୀଲଙ୍କା ଥିଲା ସେତେବେଳେ, 2011ରେ ଆମେ ଯେଉଁ ହରେଇଥିଲୁ ରିସେଣ୍ଟଲି। ଅଷ୍ଟ୍ରେଲିଆ ଏଗେନଷ୍ଟରେ 23, ବାଂଲାଦେଶ ଏଗେନଷ୍ଟରେ 57। ୱେଷ୍ଟଇଣ୍ଡିଜ୍ ଏବେ ରାକ୍ଷସ ନା, ସେପଟେ ମହାରାକ୍ଷସ ଦାନବ ଥିଲେ ସେମାନେ, ତା ଏଗେନଷ୍ଟରେ 54 ରନ୍ କରିଥିଲା। କ'ଣ ତୀର ମାରିଦେଲ? କ'ଣ ତମେ ତୀର ମାରିଦେଲ କହିଲ? ବିରାଟ କୋହଲି କି ତମେ କମ୍ପେୟାର କରିବ? ଆଜିକା ଡେଟ୍ରେ ନା ବିରାଟ କୋହଲିକୁ କମ୍ପେୟାର କରିବା ପାଇଁ କେହି ଜନ୍ମ ହେଇନାହାନ୍ତି। ମୁଁ ତମକୁ ଲେଖିଦେଉଛି, କିଛି ବର୍ଷ ପାଇଁ ନା ଆଗକୁ ବାହାରିବେ, ନୋ ଡାଉଟ୍, ସେଇ ଇଣ୍ଡିଆରୁ ହିଁ ବାହାରିବ। ଏପର୍ଯ୍ୟନ୍ତ ତା ଏରିଆ, ତା ଅରା, ତା କନଫିଡେଣ୍ଟ ଆଗରେ, ବାକି ତା ଫିଟନେସ୍ ଆଗରେ ନା, ସେ ଦେଖିବା ନଙ୍ଗଳା ହେଇ ବୁଲିଯିବ ନା, ତମେ ଜାଣିପାରିବ ନା ଡିଏନଏ 21 ବର୍ଷର ଛୁଆର ଡିଏନଏ ହେଇଥିବ। ଏକ 36 କ୍ରସ୍ କଲାଣି। ସେ ହେଲା ବିରାଟ କୋହଲି। ବାପା ସବୁବେଳେ ବାପା, ରେସପେକ୍ଟ ଦିଅ ବାପାକୁ। ଏବେ ଆସିବା ସଞ୍ଜୁ ସାମସନ। ଏତେ ସବୁ କଲା ପରେ, 140 କୋଟି ଲୋକଙ୍କୁ ଶାନ୍ତିରେ ଶୁଆଇଲା ପରେ ନିଦରେ, ନହେଲେ ଆମେ ଅନିଦ୍ରା ହେଇ ବୁଲିଥାନ୍ତୁ, ମେଡିସିନ ଖାଇଥାନ୍ତୁ। ସେଦିନ ୱେଷ୍ଟଇଣ୍ଡିଜ ଠାରୁ ଇଣ୍ଡିଆ ହାରିଥାନ୍ତା, ଆମେ 140 କୋଟି ଇଣ୍ଡିଆନ ନିଦରେ ନିଦ ଆଖି ବଡ଼ ବଡ଼ କରି ବସିଥାନ୍ତୁ। ଶାନ୍ତିରେ ଶୁଆଇଲା ସଞ୍ଜୁ ସାମସନ, ଆମ ପାଇଁ ଏତେ ଖୁସି ଦେଲା। ଫିର୍ ବି ତାକୁ କାହିଁ ଆଇସିସି ଫାଇନ୍ ପକେଇଲା? ତା ଉପରେ ବି ରିଭ୍ୟୁ ଚାଲିଛି, ତା ମେ ବି ଫାଇନ୍ ପଡ଼ିପାରେ। କାହିଁକି ନା ଯେତେବେଳେ ସେ 100 ମାନେ ମ୍ୟାଚ୍ ୱିନିଂ ସଟ୍ ଖେଳିଲା ଚାରି, ଠାକୁରଙ୍କୁ ଡାକିଲା ବେଳେ ହେଲମେଟଟାକୁ ଯେଉଁ ଫୋପାଡ଼ି ଦେଇଥିଲା, ପିଚ୍ରେ ଫୋପାଡ଼ି ଦେଲା, ସେଥିପାଇଁ ଏଇଟା ଆଗ୍ରେସନ୍ ହେଇଯାଏ, ସେଥିପାଇଁ ଫାଇନ୍ ପଡ଼ିଛି। ଆଉ ଆକୁ କାଜୁଆଲ ନିଅ। India board, BCCI, Indian player, one of the richest player in cricket history, ସବୁତକ ଇଣ୍ଡିଆନ୍ ପ୍ଲେୟାର ବାହାରିବେ ଇନ୍ ୱାର୍ଲଡ ଅଫ୍ କ୍ରିକେଟରେ। ୱାର୍ଲଡର କ୍ରିକେଟରେ ସବୁଠୁ ରିଚେଷ୍ଟ କଣ୍ଟ୍ରି ହେଲା ବିସିସିଆଇ କ୍ରିକେଟରେ, ଆଉ ସବୁ ରିଚେଷ୍ଟ ପ୍ଲେୟାର ହେଲା ଇଣ୍ଡିଆନ୍ ପ୍ଲେୟାର। ସଞ୍ଜୁ ସାମସନ ଯେତେ ଆଇସିସି ଫାଇନ୍ ପକେଇଲେ ଝାଡ଼ିକି ଦେଇଦେବ। ଏଇଟା ଏମିତି ଡିସରେସ୍ପେକ୍ଟ ନୁହେଁ କ୍ରିକେଟକୁ, ଆଗ୍ରେସନ୍ ହେଲମେଟକୁ ଫୋପାଡ଼ିଲା। ଆଗ୍ରେସନ୍ ବି ନୁହଁ, ଖୁସିରେ ହେଲମେଟକୁ ମୁଣ୍ଡ କରି ଫୋପାଡ଼ିଲା। ସେଥିପାଇଁ ଆଇସିସି ରିଭ୍ୟୁରେ ବସିଛି, ସଞ୍ଜୁ ସାମସନ ଫାଇନ୍ ପଡ଼ିପାରେ। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଏବେ ବି କହୁଛି, ଇଣ୍ଡିଆ ଟ୍ରଫି ନବ। ମୁଁ ଆରମ୍ଭରୁ ଚିଲେଇ ଚିଲେଇ ଯାଉଛି, ଇଣ୍ଡିଆ ସାଉଥ ଆଫ୍ରିକା ଫାଇନାଲ। ମୋ ପୂର୍ବ ଭିଡ଼ିଓ ଦେଖିଦିଅ, ମୁଁ କହିଥିଲି ସୁପର 8ରେ ଏପଟୁ ଇଣ୍ଡିଆ ସାଉଥ ଆଫ୍ରିକା, ସେପଟେ ନ୍ୟୁଜିଲାଣ୍ଡ ଇଂଲଣ୍ଡ ଯିବ। ଆପଣମାନେ ହସିଲେ, ଗାଳି କଲେ। ଆଜି ସେଇଆ ହେଲା। ମୁଁ 7 ଦିନ 15 ଦିନ ପୂର୍ବରୁ କହିକି ଯାଉଛି, ଏବେ ବି କହୁଛି, ଇଣ୍ଡିଆ ସାଉଥ ଆଫ୍ରିକା ଫାଇନାଲ। ଜୟ ସୀତାରାମ।